ଜାଣିଛ ନା ମୁଦ୍ରା, ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଲି, ତମ ଭାଇନା ମୋତେ ଘର କାମରେ କେତେ ସାହାଯ୍ୟ କରୁଥିଲେ। ମୁଁ ଯେତେବେଳେ ରୋଷେଇ ଘରେ ଅଟା ଚକଟିବାକୁ ଯାଉଥିଲି, ମୋତେ କହିବେ, ନା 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 ନା, ଅଟା ଚକଟନି, ତମ ହାତ ଖରାପ ହେଇଯିବ। ଆଉ ଯେତେବେଳେ ମୁଁ ପରିବା କାଟୁଥିଲି, ମୋତେ କହିବେ, ଆରେ ପରିବା କାଟନି, କାଳେ ତମ ହାତ କଟିଯିବ। ଆଉ ଯେତେବେଳେ ମୁଁ ବାସନ ମାଜୁଥିଲି, ମୋତେ କହିବେ, ବାସନ ମାଜନି, କାଳେ ତମର କଳିଆ ହାତ ଟାଁସିଆ ହେଇଯିବ, ନଖ ଗୋରି ହେଇଯିବ।
ସତରେ ଭାଉଜ, ଭାଇ ତମକୁ ଏତେ ଭଲ ପାଆନ୍ତି?
ହଁ, ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି।
ଆଚ୍ଛା, କଣ କାମ ପାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ଆରେ ସେଇଥିପାଇଁ ପା ଭାଇ ପ୍ରଭୁକୁ ଆଣି ଘରେ ରଖିଥିଲେ, ସେ ସବୁ କାମ କରିବ ବୋଲି। ପ୍ରଭୁ ଯଦି ଆଜି ଥାନ୍ତା, ମତେ କଣ ଘର କାମରେ ଏତେ କଷ୍ଟ କରିବାକୁ ପଡିଥାନ୍ତା?
ତମେ ଠିକ କହିଛ ଭାଉଜ, ମୁଁ ବି ପ୍ରଭୁକୁ ବହୁତ ମିସ୍ କରୁଛି। ସେ ଥିଲାବେଳେ ନା ଏମିତି କହିବ, ମୁଦ୍ରା ଦେଇ ପାସ୍ତା ଖାଇଦିଅ, ମୁଦ୍ରା ଦେଇ ଚା ପିଇଦିଅ, ମୁଦ୍ରା ଦେଇ ଏଇଟା କରିଦିଅ।
ହେ ପ୍ରଭୁ, ଏ ଦୁଃଖିନୀ ଡାକ କଣ ତମେ ଶୁଣିବନି?
ଭାଉଜ, ପ୍ରଭୁ ବୋଧେ ଡାକ ଶୁଣିଲେ, ମୁଁ ଦେଖିକି ଆସୁଛି।
Excuse me.
Excuse.
Is this Mohanty place? I mean, ଭାଉଜ place?
Oh yes.
ଆପଣଙ୍କ ପରିଚୟଟା ଜାଣିପାରିଲୁନି।
Myself Melo.
Melo?
ମାନେ ମୋର ପ୍ରତ୍ୟେକ କଥାରେ ଟିକେ ଡ୍ରାମା ଥାଏ। ଆମ ଗାଁ ଡ୍ରାମା ଯେତେବେଳେ ହୁଏ, ବୁଢା କ୍ୟାରେକ୍ଟର ଠାରୁ ଟୋକା କ୍ୟାରେକ୍ଟର କିଏ କରିବ? ମେଲୋ ମହାନ୍ତି। ଆପଣଙ୍କର ଯେତେବେଳେ ଅଛି ଭାଇ କ୍ୟାରେକ୍ଟର କରିବ କିଏ? ମେଲୋ ମହାନ୍ତି। ମୁଁ ପ୍ରତ୍ୟେକ କ୍ୟାରେକ୍ଟର ଗୁଡାକୁ ଟିକେ ମେଲୋ ଟାଇପରେ କରେ ତ, ସେଥିପାଇଁ ଆମ ଗାଁରେ ଡାକନ୍ତି ମତେ ମେଲୋ ମହାନ୍ତି।
ହୋ, ଠିକ ଭାଉଜଙ୍କ ଭଳିଆ।
ମୁଦ୍ରା, କିନ୍ତୁ ଆପଣଙ୍କର ଏଠି କି କାମ?
ପ୍ରଭୁ ଆପଣଙ୍କ ଘରେ ଯିଏ କାମ କରେ, ସିଏ ମତେ ଏଠିକି ପଠେଇଛି। ଆପଣଙ୍କ ଘରର କଣ କାମ ରିକ୍ୱାରମେଣ୍ଟ ମୁଁ ସବୁ କରିବି।
ହେଲେ ଆପଣଙ୍କ ହୁଲିଆକୁ ଦେଖି ଲାଗୁନି କି ଆପଣ ଘରର ସବୁ କାମ କରୁଥିବେ ବୋଲି।
ଭାଉଜ, ମୋ ହୁଲିଆକୁ ଦେଖନ୍ତୁନି ଆଜ୍ଞା। ହାତୀର ଦିଟା ଦାନ୍ତ, ଗୋଟେ ଦେଖେଇବା ଦାନ୍ତ, ଗୋଟେ ଖାଇବା ଦାନ୍ତ। ସେମିତି ମୋ ହୁଲିଆକୁ ଦେଖିକିରି ଆପଣ କାମ ଉପରେ ଯାଆନ୍ତୁନି, ମୋ କାମକୁ ଦେଖନ୍ତୁ। ଆପଣ ଗାର୍ଗୀ ମହାନ୍ତି, ମୁଁ ମେଲ ମହାନ୍ତି।
ତାହେଲେ ଭାଉଜ ଜମିଲା ଆଉ।
ଭାଉଜ, ଆପଣ ଖାଲି ଟିକେ କହିପାରିବେ ଆପଣଙ୍କ ରୋଷେଇ ଘରଟା କୋଉ ପଟରେ?
ମୁଦ୍ରା, ଟିକେ ତାଙ୍କୁ ନେଇ ରୋଷେଇ ଘର ଦେଖେଇ ଆଣ।
ହଁ, ଆସ ଆସ।
ଚାଲନ୍ତୁ।
ପ୍ରଭୁ, ଗୋଟେ ନମୁନା ଆଜି ଗଲା, ଆଉ ଗୋଟେ ନମୁନାକୁ ଆଣି ପହଞ୍ଚେଇ ଦେଲ। ପ୍ରଭୁ ରେ, କେତେ ଷ୍ଟକ୍ ରଖିଛୁ ରେ।
ଭାଉଜ, କୋଲ୍ଡ ଡ୍ରିଙ୍କସ୍। ଭାଉଜ, ସ୍ନାକ୍ସ।
ଭାଉଜ, କଣ ଏ ହାତରେ ସ୍ନାକ୍ସ, ଏ ହାତରେ ଜୁସ୍?
ଆରେ ମୁଦ୍ରା, ମୁଁ ତ ବୁଝିପାରୁନି, ଇଏ ପ୍ରଭୁ ଏବେ ଯାହାକୁ ପଠେଇଛି ସିଏ ତ ଗୋଟେ ରୋବଟ।
ଭାଉଜ, ମୁଁ ଦେଖିକି ଆସୁଛି। ହ୍ୟାଲୋ, ଆସ ଆସ, ଭିତରକୁ ଆସ।
ଭାଉଜ କୁଆଡ଼େ ଗଲେ?
ଭାଉଜ, ଭାଉଜ।
ଆରେ ନମସ୍କାର, ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ।
ଭାଉଜ, ତମେ ସବୁବେଳେ ଗେଷ୍ଟ ମାନଙ୍କୁ ଡାକିକି ମତେ ଇଣ୍ଟ୍ରୋଡ୍ୟୁସ୍ କର କି ମୁଁ ତୁମ ଗେହ୍ଲି ନଣନ୍ଦ। ଆଜି ମୁଁ ମୋ ସାଙ୍ଗମାନଙ୍କୁ ଡାକିଛି।
ଇଏ ତମ ସାଙ୍ଗମାନେ? କେବେ ତ ୟାଙ୍କ ବିଷୟରେ ତମଠୁ କିଛି ଶୁଣିନି ମୁଁ।
ତମେ ଯୋଉ ସବୁବେଳେ ମତେ କ୍ୟାମେରା ସାମ୍ନାକୁ ପଠେଇ ଦିଅ, ଆଉ ମୁଁ ସବୁବେଳେ କୁହେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରି ଆମ ପାଖକୁ ସେଣ୍ଡ କରନ୍ତୁ, ଆମକୁ ପସନ୍ଦ ହେଲେ ଆମେ ଆପଣଙ୍କୁ ଆମ ଘରକୁ ଡାକିବୁ।
ହଁ।
ହଁ ନା ନାଇଁ?
ହଁ।
ଏଇ ସୁନ୍ଦରୀ ମାନେ ମତେ 30 ସେକେଣ୍ଡର ଭିଡ଼ିଓ କରିଦେଇଥିଲେ ଆଉ ମତେ ଭିଡ଼ିଓ ବହୁତ ଭଲ ଲାଗିଲା, ଆଉ ମୁଁ ସିଲେକ୍ଟ କରିକି ଏମାନଙ୍କୁ ଆମ ଘରକୁ ଡାକିଛି।
ଓହୋ, ତା ମାନେ ସେତେବେଳେ କରିଥିବା ପରିଶ୍ରମର ଏଇଟା ହଉଛି ତମର ଫଳ।
ବାସ୍।
ବାह, ବଢିଆ କଥା, ଭେରି ଗୁଡ, ଭେରି ଗୁଡ।
ଭାଉଜ, ଯେହେତୁ ଏମାନେ ମୋ ସାଙ୍ଗ, ମୁଁ ତମକୁ ଗୋଟେ ଗୋଟେ କରି ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ଇଏ ହେଲେ ଚିନ୍ମୟୀ।
ନମସ୍କାର ଭାଉଜ।
ନମସ୍କାର, କୋଉଠୁ ଆସିଛନ୍ତି?
କଟକର ନରାଜରୁ।
ସିଏ ହେଲେ ପ୍ରିୟଙ୍କା।
ନମସ୍କାର ଭାଉଜ।
ନମସ୍କାର, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ?
ଆଜ୍ଞା।
ଓକେ।
ଆଉ ସିଏ ହେଉଛନ୍ତି ଅସୀମା।
ଭାଉଜ ନମସ୍କାର।
ନମସ୍କାର, ଆପଣଙ୍କର ଘର କୋଉଠି?
ମୁଁ ଆସିଛି ଭୁବନେଶ୍ୱରରୁ।
ଆଉ last but not the least ସିଏ ହେଉଛନ୍ତି ସୋନାଲି।
ଭାଉଜ ନମସ୍କାର।
ନମସ୍କାର, କୋଉଠୁ ଆସିଛନ୍ତି?
କଟକର ନରାଜରୁ।
ଆରେ, ମାନେ କଟକର ନରାଜରୁ ଦି ଜଣ ଆସିଛନ୍ତି, ଏମିତି କେମିତି ତମ ସିଲେକ୍ସନ ହେଇଗଲା?
ଆଉ ଭାଉଜ, ଭିଡ଼ିଓ ହିଁ ସେତିକି ଭଲ ହେଇଥିଲା। ମୁଁ ଯଦି ଏବେ ତମକୁ ୟାଙ୍କ ଟ୍ୟାଲେଣ୍ଟ ବିଷୟରେ କହିବି, ତମେ ତ ପୁରା ଏମାନଙ୍କୁ ଆଉ ଛାଡ଼ିବନି।
ମାନେ?
ଚିନ୍ମୟୀ ଆମର ଯୋଉ ସିଙ୍ଗର ବିଷ୍ଣୁ ମୋହନ କବି ଭାଇ, ତାଙ୍କ ପାଖରେ ଚିନ୍ମୟୀ ଗୀତ ଶିଖନ୍ତି।
ହଁ ହଁ, ସତରେ? ଆରେ ବାह, ତାହେଲେ ତ ଚିନ୍ମୟୀ ପୁରା ଆଜି ଆସି ଆମ ଘରେ ଗୀତର ମାହୋଲ ପୁରା ଛାଇଦେବେ ଆଉ।
ଆଉ ପ୍ରିୟଙ୍କା ତ ଫ୍ୟୁଚର ଜେନେରେସନକୁ ପଢେଇବାରେ ବ୍ୟସ୍ତ।
ମାନେ?
ସିଏ MA କରିଛନ୍ତି, ତାପରେ ଏବେ BEd ପଢୁଛନ୍ତି। ଆଉ ତାଙ୍କର ବି ଡାନ୍ସରେ ଟିକେ ଇଣ୍ଟରେଷ୍ଟ ଅଛି, ଠୁମକା ଲଗେଇବାରେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଉ ଭାଉଜ, ସିଏ ହେଲେ ଅସୀମା, ସିଏ ଜଣେ ଥିଏଟର ଆର୍ଟିଷ୍ଟ।
ବାह।
ସୋନାଲିଙ୍କ ବିଷୟରେ କହିବି, ସୋନାଲି ନା ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓସ୍ କରନ୍ତି ଆଉ ବଢ଼ିଆ ଡାନ୍ସ କରନ୍ତି।
ତାହେଲେ ତ ସୋନାଲିଙ୍କର ବହୁତ ଫ୍ୟାନ୍ ଥିବେ।
ବହୁତ ଫ୍ୟାନ୍।
ବାପରେ, ଆମର ବି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ଆମକୁ ବି ବହୁତ ଲୋକ ଦେଖୁଛନ୍ତି, ନାଇଁ ମୁଦ୍ରା?
ହଁ, ଆମେ ବି ଫେମସ୍।
ଆମେ ବି ଦେଖିଛୁ ଆଉ ସବସ୍କ୍ରାଇବ ବି କରିଛୁ।
ଇ ମା, thank you, thank you so much.
Manjari TV ସବୁବେଳେ ଦେଖେ।
ହଁ, ଆମେ ବି ମଞ୍ଜରୀ ଟିଭି ଦେଖୁ। ମଞ୍ଜରୀ ଟିଭିରେ ସିରିଏଲ ବଢିଆ ବଢିଆ ସିରିଏଲ ଦେଇନି?
ହଁ ହଁ, ବହୁତ ବଢିଆ।
ସବୁ ସିରିଏଲ ଦେଖନ୍ତି ନା?
ନଣନ୍ଦ ପୁଟୁଳି ବଢିଆ ହୁଏ। ନଣନ୍ଦ ପୁଟୁଳି ବି ବଢିଆ ହୁଏ।
ହଁ, ଖାଲି ନଣନ୍ଦ ପୁଟୁଳି କଣ,
ବେଶୀ ବଢିଆ ହୁଏ। ନମସ୍କାର ମସ୍ତ ହୁଏ।
ସବୁଠୁ ବେଷ୍ଟ।
ଆଚ୍ଛା ହଉ, ତାହେଲେ ଆଜି ମଞ୍ଜରୀ ଟିଭିରେ ଯୋଉ ସିରିଏଲ ସବୁ ଦଉଛି ତାକୁ ନେଇକି ଆମେ କିଛି ପ୍ରଶ୍ନ ପଚାରିବୁ ଆପଣମାନଙ୍କୁ।
ଆଜ୍ଞା ଭାଉଜ।
ମୁଦ୍ରା, ଘରର ନିୟମ ଆଉ ଖେଳଟା ତ ପୁଣି ଆରମ୍ଭ କରିବା ନା ନାଇଁ?
ହଁ ଭାଉଜ, ଅବଶ୍ୟ ଏମାନେ ଜାଣିଛନ୍ତି, ବଟ୍ ତଥାପି ମୁଁ କହିଦଉଛି। ଘରର ନିୟମ କରିବା ପାଇଁ ପ୍ରଭୁ ସିନା ନାହିଁ, କିନ୍ତୁ ପ୍ରଭୁର ନିୟମକୁ ମୁଁ କରିଦେବି। ଆକ୍ଚୁଆଲି ଯେତେବେଳେ ଆପଣମାନେ ଖାଉଥିବେ, ବସିଥିବେ କି କିଛି ବି କରୁଥିବେ, ଗୋଟେ ଗୀତ ବାଜିବ ଆଉ ଆପଣମାନଙ୍କୁ ଟିକେ ହାଲକା ଫୁଲକା ଡ୍ୟାନ୍ସ କରିବାର ଅଛି। ସମସ୍ତେ ଡ୍ୟାନ୍ସ ବି ଜାଣିଛନ୍ତି, ତ ଘର ନିୟମ ଜଣାପଡ଼ିଲା ତ? ଏକ୍ସାଇଟେଡ୍? ଆଉ ଖେଳର ନିୟମ ହେଉଛି ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ସୁନ୍ଦର ସୁନ୍ଦର ପ୍ରାଇଜେସ୍ ଅଛି।
ସମସ୍ତଙ୍କୁ ଖେଳରେ ଖେଳିକି ବଢିଆ କି ଜିତିବାର ଅଛି। ଓକେ ଓକେ, ଆଉ ତାହେଲେ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଖେଳ।
ହଁ ଭାଉଜ, ଚାଲ।
ଆସ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଗେଣ୍ଡୁମାଳ ପ୍ରଭୁକୁ ଦେବି।
ଗେଣ୍ଡୁମାଳ ପ୍ରଭୁକୁ ଦେବି। ଦୁଇଟି ପାତ୍ରରେ ଦୁଇଟି ରଙ୍ଗର ଗେଣ୍ଡୁ ଫୁଲ ଥୁଆ ହୋଇଥିବ। ସୂତା ଲାଗିଥିବା ଛୁଞ୍ଚିକୁ ନେଇ ସେଗୁଡ଼ିକୁ ଗୁନ୍ଥିବାକୁ ହବ। ଆଉ ହଁ, ନିଜ ହାତର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ହବ, ଯେମିତି ହାର ବଦଳରେ ରକ୍ତ ଧାର ନ ବୋହୁ। 60 ସେକେଣ୍ଡରେ ସବୁଠାରୁ ଅଧିକ ଫୁଲ ଗୁନ୍ଥିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆମ ଘରେ ଜଣେ ପ୍ରଭୁ ଥାଏ, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ସେ ପ୍ରଭୁର ଏବେ ନା ଦେହଟା ଖରାପ ଅଛି ଆକ୍ଚୁଆଲି, ଆଉ ଏଇ ଖେଳଟା ନା ସ୍ପେଶାଲି ତାରି ପାଇଁ। ଏଇ ଯୋଉ ମାଳଟା ଆମର ହବ ମୁଦ୍ରା, ଆମେ ଏଇଟା ପ୍ରଭୁକୁ କହିବା, ପ୍ରଭୁରେ ମାଙ୍କ ପାଖରେ ତୋ ନାଁରେ ଏ ମାଳଟା ଆମେ ଚଢେଇ ଦେବା, ତା ଦେହଟା ଜଲ୍ଦି ଭଲ ହେଇଯାଉ।
ହଁ ଭାଉଜ, ତାକୁ ଆମେ ବହୁତ ମିସ୍ କରୁଛେ ଭାଉଜ, ସେ ଆସିଲେ ହିଁ କିଛି ହବ।
ଆଚ୍ଛା, ଏ ଖେଳ ଯିଏ ଖେଳିବେ ଆଉ ଜିତିଲେ ପ୍ରାଇସ୍ କଣ ପାଇବେ?
ଆମ ତରଫରୁ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ ମେକର।
ବାह। ପ୍ରଥମେ କିଏ ଆସିବେ?
ଚିନ୍ମୟୀ।
ଆସ। ଘରେ ଫୁଲ ଗୁନ୍ଥିଛନ୍ତି, ଅଭ୍ୟାସ ଅଛି? ଦେଖିକି ଛୁଞ୍ଚି ହାତରେ ନ ଯେମିତି ବାଜେ।
ନା, ବାଜିବନି।
ଠିକ ଅଛି?
Your time starts now.
Sonali, କଣ ଲାଗୁଛି, କେତେଟା ଯୋଉ ସ୍ପିଡରେ କରୁଛନ୍ତି ସେ କେତେଟା ଫୁଲ ହେଇପାରିବ ଭଳିଆ ଲାଗୁଛି?
ମିନିମମ୍ 20-25 ଏବଭ।
ସମୟ ମାତ୍ର 60 ସେକେଣ୍ଡ।
ହଁ, କରିଦେବ।
ଆଚ୍ଛା, ଓକେ।
ଦେଖିବା, ଅଲରେଡି 30 ସେକେଣ୍ଡ ହେଇସାରିଲାଣି। 10 second.
ଜଲ୍ଦି ଜଲ୍ଦି ଜଲ୍ଦି।
5, 4, 3, 2, 1.
ମୁଦ୍ରା, ଏବେ ନେକ୍ସଟ କିଏ ଆସିବେ?
Next Sonali.
Sonali, କେତେଟା ଟାର୍ଗେଟ?
15 above.
15 ଏବଭ। ସ୍ପିଡରେ କରିବାକୁ ପଡ଼ିବ।
I will try my best.
Okay, all the best.
Your time starts now. ଜଲ୍ଦି ଜଲ୍ଦି।
5, 4, 3, 2, 1.
Mudra, ତମର ଦୁଇ ବନ୍ଧୁ ଦିଟା ହାର କରିସାରିଲେଣି, ବାକି ରହିଲେ ଦୁଇ ଜଣ ସାଙ୍ଗ।
ହଁ ଭାଉଜ, ବାକି ତ 2 ଜଣ ଅଛନ୍ତି, ଆଉ I M sure କି ଏ 2 ଜଣ ବେଶୀ କରିବେ।
ଆଚ୍ଛା, ଠିକ ଅଛି, ତାହେଲେ ଏବେ କିଏ ଆସିବେ?
Asima. Your time starts now.
Speed, speed, go fast.
ଜଲ୍ଦି, 30 ସେକେଣ୍ଡ ହେଇଗଲା।
ଅସୀମା, ଗୋଟେ ଡାଇଲଗ କହି କହିକି ଫୁଲ ଗୁନ୍ଥିଲ।
ମାରନ ଫୁଲ ବୋବାଲ। A plus B the whole square equal to A square plus B square plus 2ab.
ଜଲ୍ଦି ଜଲ୍ଦି ଜଲ୍ଦି,
ଜଲ୍ଦି ଜଲ୍ଦି। 5,
5, 4, 3, 2, 1.
3, 2,
ବାକି ରହିଲେ ଜଣେ।
ପ୍ରିୟଙ୍କା।
ଦେଖିବା ପ୍ରଭୁକୁ ଗେଣ୍ଡୁମାଳ କିଏ ଦଉଛନ୍ତି। ରୁହ, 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 ମାନେ ଇଏ ତ ଯାହା ଏକ୍ସପ୍ରେସ ଥିଲେ, ଇଏ ରାଜଧାନୀ ଏକ୍ସପ୍ରେସ ହେଇଗଲେ। ଯାଉଛ, ଆଗେ ଗୁନ୍ଥି ଦିଏ, ହବନି ସେମିତି।
ମୁଁ ଟିକେ ଅଧିକ କରିବାକୁ ଚାହୁଁଛି, ସେଥିପାଇଁ।
ହଉ, ଟିକେ କିନ୍ତୁ ସମୟ ଭିତରେ ହେଲା।
ଓ
Mudra ready?
Yes, your time starts now.
Priyanka, Priyanka,
Priyanka, go fast. Priyanka.
ଫୁଲ ତଳକୁ ନେଇ ଆସ।
ପ୍ରିୟଙ୍କାଙ୍କର ଏଇଟା ନିଜ ନଖ?
ହଁ।
ଏବେ ଭାଉଜ ଏକ୍ସଟେନସନ କରେଇଛନ୍ତି।
No, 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 real.
ଓ, ନିଜ।
Priyanka, Priyanka, fast, ଜଲ୍ଦି ଜଲ୍ଦି। ସାଇଜ କର, ଫୁଲ ସାଇଜ କର। ଜଲ୍ଦି ଜଲ୍ଦି ଜଲ୍ଦି।
ପ୍ରିୟଙ୍କା ଘର କାମ କରନ୍ତି?
ପ୍ରିୟଙ୍କା ବେଳେ ବେଳେ ଘର ଜଣା।
ଲାଗୁନି।
ବେଳେ ବେଳେ କରେ, ନଖରେ ଜଣା ପଡୁଛି।
30 ସେକେଣ୍ଡ ହେଇଗଲା।
ପ୍ରିୟଙ୍କା ଶାଶୁଘର ଯିବାର କେବେ ପ୍ଲାନିଂ ଅଛି?
ଆଉ 5 ବର୍ଷ ପରେ।
ଆରେ ବାବୁ।
ଆଉ ଯିବ କାହିଁକି ତାହେଲେ?
ଜଲ୍ଦି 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 ଜଲ୍ଦି।
ଜଲ୍ଦି।
5, 4, 3, 2, 1.
3, 2,
ରହିଯାଅ, ରହିଯାଅ।
ये किसके नाखून है? ये କଣ?
ନଖ।
ଜମା କେବେ ବି ଭୁଲରେ ପ୍ରିୟଙ୍କା ସାଙ୍ଗରେ କେବେ ବାସ୍।
ପୁରା ରାଞ୍ଚୁଡ଼ି ଦବ।
ୟେସ୍। ତାହେଲେ ଏବେ କାଉଣ୍ଟ କରିଦେବା କାହାର କେତେଟା ଫୁଲ। 1, 2, 10, 11। ପ୍ରିୟଙ୍କା 11। 1, 2, 13, 14, 15। ଅସୀମା, ବାପରେ, ଏଇଟା।
ଇଏ ପ୍ରଥମ ଚିନ୍ମୟୀ।
ପ୍ରଥମଟା ଚିନ୍ମୟ, ଚିନ୍ମୟୀଙ୍କର ଆଗେ ଗଣିବା। 1, 2, 3, 11। ଦେଖିବା ସୋନାଲି। 1, 2, 3, 4, 13, 14, 15, 16, 17, 18। ଆରେ ବାह, ତାମାନେ ଏଇଟା ହେଇଗଲା ହାର। ତାହେଲେ ଆମର ଏ ଖେଳର ୱିନର ହେଲେ
ସୋନାଲି।
ଏଟା ବଢିଆ ହେଇଛି ଆମ ପ୍ରଭୁ ପାଇଁ। ଧନ୍ୟବାଦ।
ଭାଉଜ, ମତେ କିଛି କହିବାକୁ ପଡିବନି, ପ୍ରଭୁ ମତେ ସବୁ ବତେଇ ଦେଇଛି।
ହଁ, ଦେଖିଲେ ଜଣା ପଡୁଛି। Congratulation.
Thank you so much.
କିଛି କହିବାକୁ ପଡିବନି।
ଭାଉଜ, ମତେ ଆଜି ବହୁତ ଖୁସି ଲାଗୁଛି। ମାନେ ଏଇ ଗେଣ୍ଡୁ ହାରଟା ହେଲା ପରେ ମତେ ଗୋଟେ ଗୀତ ଗାଇବାକୁ ଚାହୁଁଛି ମୁଁ।
କାହା ପାଇଁ?
ପ୍ରଭୁ ପାଇଁ।
ଓହୋ, ଆଚ୍ଛା ଆଚ୍ଛା, ହଁ ହଁ, ଗା ଗା ଗା।
ଏ ଗେଣ୍ଡୁ ମାଳ ପ୍ରଭୁକୁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ପ୍ରଭୁକୁ ଦେବି।
ବାह, ବଢିଆ ବଢିଆ ଗାଇଲେ, ବଢିଆ ଗାଇଲେ, ବାह, ବଢିଆ ଗାଇଲେନି?
ହଁ, ବଢିଆ।
ବଢିଆ ବଢିଆ।
ଭାଉଜ, ମତେ କିଛି ଆଉ କହିବାକୁ ପଡିବନି, ମୁଁ ଏଗୁଡ଼ା ସବୁ ସଫା କରିଦଉଛି।
ମୁଦ୍ରା, ତମେ କହୁଥିଲ ନା ତମ ସାଙ୍ଗମାନେ ନାଚ ଗୀତରେ ପୁରା ପାରଙ୍ଗମ?
ଭାଉଜ, ସମସ୍ତେ ପୁରା 100ରୁ 100 ଟ୍ୟାଲେଣ୍ଟେଡ।
ତାହେଲେ ଆଉ ଡେରି କାହିଁକି? ମ୍ୟାଡାମ ମାନେ ଯଦି ଏଠି ଡାନ୍ସ କରିବେ ଭାଉଜଙ୍କ ଘରେ, ଆଉ ୟୁଟ୍ୟୁବ ଚ୍ୟାନେଲ ଆମର ଦେଖିକି, ଯେମିତି ଏମାନେ ଆସିଛନ୍ତି ସେମିତି ଏମାନଙ୍କ ଡାନ୍ସ ଆଉ ଗୀତକୁ ଦେଖିକି କାଳେ ତାଙ୍କୁ ଫିଲ୍ମରେ ଅଫର ମିଳିଯିବ।
ହଁ ଭାଉଜ, ତମେ ଏକଦମ ଠିକ କଥା କହିଛ। ଆଉ ଲେଟ୍ କରିବାନି। ସୋନାଲି, ଆସ।
Dinky dinky girl
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me. Every moment of my life. Baby, with you I wanna be.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ହେଲି ଆଜି ହେଲି ତ ମ୍ୟାଡ ମିଆ ମୁଁ ଗଜକ ତୋର ଷ୍ଟାଇଲ ରେ, ଟାଣି ନିଏ ମତେ ଚୁମ୍ବକ ପରି ଗଜବ ତୋ ମଲାଇ ସ୍ମାଇଲ ରେ।
ସୋନାଲି ବଢିଆ ନାଚିଲେ।
କହିଥିଲି ଭାଉଜ।
ଭାଉଜ, ଭାଉଜ, ଏଇଟା ଆପଣଙ୍କର ରହିଲା।
ହଁ ହଁ, ଠିକ ଅଛି। କଣ ହେଲା?
ନାଇଁ ଭାଉଜ, କିଛି ନାହିଁ, କିଛି ନାହିଁ।
ପିଅନ୍ତୁ ପିଅନ୍ତୁ ପିଅନ୍ତୁ, ଆରାମସେ ପିଅନ୍ତୁ। ଆମେ ତ ସୁନ୍ଦର ଡାନ୍ସ ଦେଖିଲେ, ଦେଖିବା ଏବେ ଚିନ୍ମୟୀଙ୍କର ଟିକେ ଗୀତ ବି ଶୁଣିବା।
ହଁ ଭାଉଜ, ଚାଲ।
ଓକେ ଚିନ୍ମୟୀ, ସେଇଠି ବସିକି ଆରାମସେ ପିଇ ପିଇକି ବି ଗୀତ ଗାଇପାରିବ, ଗାଅ।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ, ପାଉଁଜି ମୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ତତେ ମୋ ପାଇଁ ସେ ଗଢ଼ି ଦେଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ ସେ ଗଢ଼ି ଦେଲା।
ବହୁତ ବଢିଆ। ଆଚ୍ଛା, ସମସ୍ତେ ପିଇ ଦିଅନ୍ତୁ, ତାପରେ ଆମେ ଆଉ ବସିବାନି, ଆରମ୍ଭ କରିବା ଆମର ନେକ୍ସଟ ଖେଳଟା। ଓକେ, ପିଇ ଦିଅନ୍ତୁ। ଏବେ ଆମେ ଯେଉଁ ଖେଳ ଖେଳିବା ତାର ନାଁ ହେଲା ଚାଲ ଜହ୍ନରେ କରିବା ଘର।
ଚାଲ ଜହ୍ନରେ କରିବା ଘର। ଏ ନାଁଟା ସ୍ୱପ୍ନ ପରି ଲାଗିଲେ ବି ଏଇଟା ଗୋଟେ ମଜାଦାର ଖେଳ। ଜହ୍ନରେ ପହଞ୍ଚିବା ପାଇଁ ଯେମିତି ରକେଟ୍ ଦରକାର ହୁଏ, ଆମେ ସେମିତି ଆପଣଙ୍କୁ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗ କାଗଜ ତିଆରି ରକେଟ୍ ଦବୁ। ସାମ୍ନାରେ ଥିବା ଗୋଟିଏ ରିଙ୍ଗ ଭିତରକୁ ଲକ୍ଷ୍ୟ କରି ରକେଟ୍‌ଗୁଡ଼ିକୁ ଫିଙ୍ଗିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ରକେଟ୍ ରିଙ୍ଗ ଭିତରେ ଦେଇ ପାର କରେଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳ ଯେ ଜିତିବେ ସେ ପାଇବେ
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ତ ଏବେ ପ୍ରଥମେ କିଏ ଯିବେ?
ସୋନାଲି।
ଦେଖ, ଆଉ ଆମକୁ କହିବାକୁ ପଡୁନି, ସେ ଯେହେତୁ ଆମ ୟୁଟ୍ୟୁବ ଚ୍ୟାନେଲ ରେଗୁଲାର ଦେଖନ୍ତି। ଓକେ, ଆସ। Sonali ready? Mudra ready?
Yes. Your time starts now.
Okay. ଆରେ ଆରେ, ପାଖରେ ପାଖରେ, ଜଷ୍ଟ ଜହ୍ନ ପାଖକୁ ଯାଇ ଫେରି ଆସ। ଆରେ ଆରେ, ଜୋରେ, ଆଉ ଜୋରେ।
ଜୋର ଜୋର।
ବେଶୀ ଜୋରେ ହେଇଗଲା।
ଜହ୍ନ ଉପରକୁ ପଳେଇଲା।
ହଁ।
Fast fast.
ଆଉ ଟିକେ ସୋନାଲି, ଜୋରେ।
1।
Go fast, go.
30 second Sonali, ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ଓ,
ଭଲସେ ଭଲସେ। ଆରେ ଜଲ୍ଦି ଜଲ୍ଦି, ଗୋ ଫାଷ୍ଟ।
ସୋନାଲି, ଟାଇମ ଯାଉଛି, ଜଲ୍ଦି। ମୁଦ୍ରା, ଟାଇମ।
45 ସେକେଣ୍ଡ ହେଇଗଲା।
ୟେସ୍, 2,
10 ସେକେଣ୍ଡ।
3, 4।
5,
5, 4, 3, 2, 1.
3, 2, 1।
Sonali ଚାରିଟା ମାନେ ରକେଟ ଛାଡ଼ି ଦେଇଛନ୍ତି ଜହ୍ନକୁ, ମାନେ ଘର କରିବେ ବୋଲି।
ହଁ,
ଏବେ ନେକ୍ସଟ କିଏ ଯିବେ? ସେଇଟା ତ ଫାଇନାଲ ଥିଲା, ଏବେ ନେକ୍ସଟ
ନେକ୍ସଟ ଅସୀମା।
ଆସ। Mudra ready?
Yes, your time starts now.
ଆରେ
ଇଏ ତ ଜହ୍ନ ପାଖକୁ ଟୋଟାଲି ଗଲାନି।
ସ୍ପିଡ ସ୍ପିଡ।
କୁଆଡେ କୁଆଡେ କୁଆଡେ? ରକେଟ ଠିକ ସେ ଦେଖିକି। ହଁ,
ଫୋକସ୍।
ଓ, ଉଲ୍ଟା ଉଲ୍ଟା ଉଲ୍ଟା, ଠିକ ସେ ଧର।
ବହୁତ କ୍ଲୋଜ ଥିଲା।
ହଁ, ହୁଁ ହୁଁ
Go fast.
ରେ,
ଅସୀମା ଜଲ୍ଦି, ମତେ କାହିଁ ଫୋପାଡ଼ିଲ?
କୁଆଡେ
35 ସେକେଣ୍ଡ। ହଉ, ମତେ ଗୋଟେ ଦେଇଦେଲେ ଆଉ।
କୁଆଡେ କୁଆଡେ? ଆରେ ରକେଟ।
Speed speed.
ଉଲ୍ଟା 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 ଉଲ୍ଟା।
10 ସେକେଣ୍ଡ।
ନା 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 ନା।
ଓହୋ।
ୟେସ୍, ଗୋଟେ।
5,
5, 4, 3, 2, 1.
3, 2।
ଅସୀମା, କେତେଟା ହେଲା? ଏମିତି କେମିତି ହେଲା? କାହିଁକି ହେଲା?
ସିମେଣ୍ଟ ବାଲି ଗୋଡ଼ି ମିଳିଲାନି।
ହଉ ହଉ, ଠିକ ଅଛି। ଏବେ ନେକ୍ସଟ କିଏ ଯିବେ ମୁଦ୍ରା?
Priyanka.
Ready? ରୁହ ରୁହ ରୁହ। Mudra ready?
Yes, your time starts now.
କାହାର ରକେଟ ଠିକ ସେ ଧର। ହଁ,
ସବୁ ମତେ କାହିଁ ଦଉଛ?
ଭୁଲ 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 ଧରିଛ।
ହଁ, ବାସ୍ ବାସ୍, ମତେ ହିଁ ଦେଇଦିଅ।
ଦି ହାତ Don't worry. Rocket ଧରିଲା ଭଳିଆ ଧର। ହଁ।
30 ସେକେଣ୍ଡ। ସବୁ ମୋରି ପକାଉ। Go fast.
କୁଆଡ଼େ?
5, 4, 3, 2, 1.
ମୁଦ୍ରା, ପ୍ରିୟଙ୍କାଙ୍କର ତ କିଛି ବି ଗଲାନି। ଏବେ ନେକ୍ସଟ ଆସ।
ଚିନ୍ମୟୀ।
Mudra ready?
Yes. Your time starts now.
ଯିବ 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 ଯିବ। ଓ ହୋ ହୋ, ଆଉ ଟିକେ ଇଆଡ଼କୁ ପକାଅ। ପାଖାପାଖି ଗଲା ସେଇଭଳି। ଆଉ ଟିକେ ଇଆଡ଼କୁ, ମାନେ ଉପରକୁ ଟିକେ, ଉପରକୁ, ଉପରକୁ ଟିକେ।
30 ସେକେଣ୍ଡ ହେଇଗଲା, ଜଲ୍ଦି।
ଇଏ ୱାଓ, ଦୁଇ, ତିନି।
5, 4, 3, 2, 1.
ଓ, ଆସ। ଆଉ ଗୋଟେ, ଆଉ ଗୋଟେ ଖାଲି ଦେଇ ଦେଇଥାନ୍ତ ନା, ପକେଇ ଦେଇଥାନ୍ତ, ବାସ୍ ୱିନର ହେଇଯାଇଥାନ୍ତ ଏ ଖେଳର। ଏବେ ଦି ଜଣଙ୍କର, ସୋନାଲି ଆଉ ଚିନ୍ମୟୀଙ୍କର ଟାଇ ହେଇଯାଇଛି। ହେଲେ ୱିନର କେମିତି ବାଛିବା?
ଭାଉଜ, ଆକ୍ଚୁଆଲି ସୋନାଲି ଗୋଟେ ରକେଟ୍ ଫୋପାଡ଼ିଛନ୍ତି 20 ସେକେଣ୍ଡରେ।
ଫର୍ଷ୍ଟ ରକେଟଟା?
ୟେସ୍।
ଓକେ।
ଆଉ ଚିନ୍ମୟୀ 32ରେ।
ତାହେଲେ ଏ ଖେଳର ୱିନର କିଏ ହେଲେ?
ସୋନାଲି। ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ମେଲୋ, ବାह, ଭେରି ଗୁଡ୍, କଂଗ୍ରାଚୁଲେସନ।
Thank you so much.
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏ ଖେଳରେ ପ୍ରତିଯୋଗୀଙ୍କୁ ଅନ୍ୟ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଗୋଟିଏ ସର୍କଲ ଭିତରେ ଅନ୍ଧ ପୁଟୁଳି ବାନ୍ଧି ଛାଡ଼ି ଦିଆଯିବ। 60 ସେକେଣ୍ଡ ସମୟ ଭିତରେ ଯିଏ ତିନି ଜଣଙ୍କୁ ଛୁଇଁ ଦେଇପାରିବ, ସିଏ ହେବ ଏ ଖେଳର ବିଜେତା।
ଆମର ପ୍ରଥମ ପେସେଣ୍ଟ ବର୍ତ୍ତମାନ ଅଛନ୍ତି
ପାର୍ଟିସିପାଣ୍ଟ।
କଣ ଭାଉଜ ସେଇଟା? ଆମର ପ୍ରଥମ ପାର୍ଟିସିପେଣ୍ଟ ଅଛନ୍ତି।
ପ୍ରଥମେ ଅଛନ୍ତି ସୋନାଲି।
ସୋନାଲି, ତାଳି ତାଙ୍କ ପାଇଁ।
ଆରେ ମୁଦ୍ରା, ଗିଫ୍ଟ କଥା ତ କୁହା ହେଇନି।
ଭାଉଜ, ତାଙ୍କର ପରା ଆଖି ବନ୍ଦ ହେଇଛି।
ଆଖିଟା ସିନା ବନ୍ଦ ହେଇଛି, କାନଟା ତ ଖୋଲା ଅଛି ନା।
ଯିଏ ଏ ଖେଳ ଜିତିବ ତାକୁ ମିଳିବ ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
କଣ ଭାଉଜ? Induction cooker?
Cook top.
Cook top, ଆଚ୍ଛା।
And your
Time starts now.
ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସୋନାଲି ଖୋଜୁଛନ୍ତି ସମସ୍ତଙ୍କୁ। ସୋନାଲି ଆଗଉଛନ୍ତି, ଗୋଟି ଗୋଟି ଧରିଯିବାକୁ ଚେଷ୍ଟା କରୁଛନ୍ତି।
ବାଁପଟେ ବାଁପଟେ ଭିତରକୁ ଭିତରକୁ।
କାହାକୁ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି। ସେ ବର୍ତ୍ତମାନ ଜାରି ରଖିଛନ୍ତି ତାଙ୍କ ଖେଳ। ଦେଖାଯାଉ ସୋନାଲି କିଏ ହାରୁଛନ୍ତି।
ହଁ।
ଯାଉ, ସୋନାଲି ଆଗେଇ ଚାଲିଛନ୍ତି, ବର୍ତ୍ତମାନ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାହାକୁ ପାଉନାହାନ୍ତି।
30 second.
ଦେଖନ୍ତୁ ଭାଉଜ, ତାଙ୍କୁ ଦେଖାଯାଉଛି ତ?
ନା, ଦେଖାଯାଉନି, ଦେଖାଯାଉନି।
ଆଚ୍ଛା, ସୋନାଲି ତ ବାଁକୁ ବର୍ତ୍ତମାନ ଖୋଜୁଛନ୍ତି, ପୁଣି ଡାହାଣକୁ ଉଣ୍ଡାଳୁଛନ୍ତି। ଦେଖାଯାଉ ସୋନାଲି କାହାକୁ ଖୋଜୁ, କାହାକୁ ପାଇବେ। ଏଇଠି ନିଶ୍ଚୟ ଗୋଟେ ଧରି ପକେଇବେ। ଦେଖାଯାଉ ସୋନାଲି ଆଗେଇ ଯାଉ, ଆଗେଇ ଯାଉ, ଦେଖ ଦେଖ।
5, 4, 3, 2, 1.
ସରିଗଲା, ସରିଗଲା, ସରିଗଲା।
ସରିଗଲା।
ବା ଭାଉଜ ପୁରା ହାରିଗଲେ, ଆଉ ଧରି ପାରିଲେନି କାହାକୁ ଆଉ।
ଏତେ ଜୋରେ ଜୋରେ କାହିଁ କହୁଛ? ଆମେ ସମସ୍ତେ ବା ପାଖରେ ଅଛୁ।
ଆଚ୍ଛା।
ଟିକେ ଧୀରେ କହୁନା।
ନାଇଁ, ମୁଁ ଟିକେ ବଡ ପାଟିରେ କୁହେ।
ହଁ, ଟିକେ ଏବେ ଆସ୍ତେ ଆସ୍ତେ କହିବ, ହେଲା?
ଆଚ୍ଛା। ଆଚ୍ଛା।
ଏବେ ନେକ୍ସଟ କିଏ ଯିବେ?
ନେକ୍ସଟ ଯିବେ ଚିନ୍ମୟୀ।
ଓକେ, ଆସ Chinmayee. Mudra ready?
Yes, your time starts now.
ଆଖି ନାହିଁ, କାନ ନାହିଁ, ବାଜିଗଲେ।
1,
7 second.
Okay, ବାଜିଗଲେ ଦୋଷ ନାହିଁ। ବାସ୍, Okay, out, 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 out.
2,
ବାହାରକୁ, ଭିତରକୁ, ଭିତରକୁ ଯାଅ। ହଁ, ୟେସ୍। ହଁ, ଆଉ କେତେ ସେକେଣ୍ଡ?
30।
ତାଳି ତାଳି। ବାସ୍ ବାସ୍ ବାସ୍, ହେଲା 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 ହେଲା।
10 second.
ଭିତରକୁ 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 ଭିତରକୁ।
5, 4, 3, 2, 1,
ସରିଗଲା। ବର୍ତ୍ତମାନ ଆସିବେ
Priyanka.
ଆସ।
Your time starts now. Okay.
1,
7 second. ବାହାର ଯା, ବାହାର ଯା। Okay. 10 second. ବୋଧେ ବାଜିଲା।
ନାଇଁ, ବାଜିନି। ବାସ୍ ବାସ୍,
2,
18 second.
ଖୋଜ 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 ଖୋଜ, ଲାଗି ପଡି ଖୋଜ।
3,
27 second.
Okay, ଆସ।
ବଢିଆ ବଢିଆ।
ଯେତେବେଳେ ଯାଏ ପଡିଲନି, ଡ୍ରାମା କୁଇନ୍ ଅଛ ବାବା, ଆସ। ଓକେ, ଏବେ ରହିଲେ Asima, ଆସ।
Asima.
Your time starts now.
Now.
ଭାଉଜ, ଖେଳରେ ପୁରା ମଜା ଆସି ଯାଉଛି, ମତେ ଛାଡ଼ନ୍ତେ କି?
କଣ?
ମୁଁ ଏକାଥରେ 4 ଜଣଙ୍କୁ ଧରି ପକାନ୍ତି।
ପ୍ରପର ସାଉଣ୍ଡକୁ ଟିକେ ଫୋକସ କର।
ସାଉଣ୍ଡକୁ ଧ୍ୟାନ ଦିଅ।
ଦେଖିକି ଦେଖିକି। ମୁଦ୍ରା ଟାଇମ୍
5, 4, 3, 2, 1.
ମୁଦ୍ରା, ଆମର ଯୋଉ 60 ସେକେଣ୍ଡ ଭିତରେ ସମସ୍ତଙ୍କୁ ଛୁଇଁବାର କଥା ଥିଲା ନା, ସେଇଟା କେବଳ କମ୍ପ୍ଲିଟ କରିଛନ୍ତି ପ୍ରିୟଙ୍କା।
ହଁ। ୱାଓ ଭାଉଜ, କଂଗ୍ରାଚୁଲେସନ।
24 ସେକେଣ୍ଡ ଭିତରେ 3 ଜଣଙ୍କୁ ଛୁଇଁ ଦେଇଛନ୍ତି। ସିଏ ହେଇଯାଇଛନ୍ତି ଏ ଖେଳର ବିଜେତା।
ବାह, ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଭାଉଜ, ସେ ଯୋଉ ଶାଢୀ ପିନ୍ଧିଛନ୍ତି ସେ ମାଡରେ ନା ଅନମାଡରେ?
ମାନେ
ମାନେ ମୁଁ କହିବି ବିବାହିତ ନା ଅବିବାହିତା?
ତମେ ଗୋଟେ କାମ କର, ତମେ ଓଡିଆ ହିଁ କୁହ, ଇଂଲିଶ କୁହନି।
ଆଚ୍ଛା,
ଥାଉ।
ମେଲୋ, ପ୍ରାଇସ୍
ଆଜ୍ଞା ଆଜ୍ଞା।
କଣ କହିଲି? ମାଡ୍ରେ।
ମ୍ୟାଟ୍ରେ।
ଏଇଟା ଧର।
ଆଜ୍ଞା।
କଂଗ୍ରାଚୁଲେସନ।
Thank you ଭାଉଜ।
ମେଲୋ, ଏସବୁକୁ ନେଇକି ଟିକେ ଘର ଭିତରେ ରଖିଦିଅ। ଚଲ, ଆମମାନେ ବସି କଥା। ମୁଦ୍ରା, ସୋନାଲି ଦିଟା ଖେଳ ଜିତିଗଲେଣି, ପ୍ରିୟଙ୍କା ବି ଗୋଟେ ଖେଳ ଜିତିଗଲେ। ବାକି ଏବେ ରହିଲା ଆମର ଗୋଟେ ଖେଳ। ଚିନ୍ମୟୀ, ଅସୀମା, କଣ ଜିତିବାର ଅଛି ନା ନାଇଁ? ଆରେ କାହା ଭିତରେ କିଛି ମାନେ ସିରିୟସନେସ୍ ହିଁ ନାହିଁ, ଆରାମ କରୁଛନ୍ତି। ଆରେ ଭାଉଜଙ୍କ ଘରକୁ ଆସିଛ ଯେତେବେଳେ, ଖେଳିକି ପ୍ରାଇଜ ଜିତିକି ନେଇକି ଯିବ ନା।
ମାନେ ସେଇଆ ତ ଭାଉଜ, ମୁଁ ଏମାନଙ୍କୁ ଫାର୍ଷ୍ଟରୁ ହିଁ କହିଥିଲି କି ତମେ ମୋ ସାଙ୍ଗ, ଏମିତି ଖେଳିଲେ ହବନି, ଜିତିବାକୁ ପଡିବ।
ଦେଖୁଛ ଦେଖୁଛ, ଭାଉଜ ମାନଙ୍କ ସାଙ୍ଗ ଆଉ ଆମ ନଣନ୍ଦଙ୍କ ସାଙ୍ଗ।
ହଁ, ନାଇଁ ଭାଉଜ, ସେମିତି କୁହନି, ସମସ୍ତେ ଜିତିବେ।
ହେଲା, ଏବେ ଯୋଉ ଖେଳଟା ଅଛି ନା ଆଗକୁ, ଦେଖିବି ତମ ସାଙ୍ଗମାନେ କେମିତି ଖେଳୁଛନ୍ତି।
ସେ ଭାଉଜ ବହୁତ ହି ବଢିଆ ଖେଳିବେ ଆଉ ଜିତିକି ବି ଯିବେ।
ଭାଉଜ, ମୁଁ ଗୋଟେ କଥା କହିଥାନ୍ତି ତମକୁ।
କି କଥା?
ଖରାପ ଭାବିବ, ମୁଁ ସେଥିପାଇଁ କହ।
ନାଇଁ ନାଇଁ, ମୁଁ ଖରାପ ଭାବିବିନି, କୁହ।
ଭାଉଜ, ଖରାପ ଭାବିବେ?
ନା, ଭାବିବିନି ପରା କହିଲି, କୁହ।
ଭାବିବେନି ତ?
ନା।
ମୁଁ କଣ କହୁଥିଲି କି, ମୋର ତ ଏଠି ଚାକିରିଟା ପରମାନେଣ୍ଟ ନୁହଁ। ପ୍ରଭୁ ତ ତାକୁ ଜ୍ୱର ହେଇଛି, ତା ଦେହ ଭଲ ହେଇଗଲେ ସେ ତ ପଳେଇ ଆସିବ।
ହଁ।
ମୁଁ କଣ କହୁଥିଲି କି, ଆପଣମାନେ ଯୋଉ ଆସିଛନ୍ତି ସବୁ ପାର୍ଟିସିପେଣ୍ଟ କରୁଛନ୍ତି,
ହଁ, ଏମାନେ ଆମର ଅତିଥି, ପାର୍ଟିସିପାଣ୍ଟ ନାଇଁ।
ଅତିଥି, ଆଚ୍ଛା ଅତିଥି, ମୁଁ କଣ କହୁଥିଲି କି, ଗୋଟେ ତାଙ୍କ ଭିତରେ ଯଦି ହିରୋଇନଟେ ମୁଁ ଦେଖିଥାନ୍ତି।
ହଁ। ହିରୋଇନ ତମେ ଦେଖିବ?
ଆଜ୍ଞା। ହଁ, ଆପଣ କଣ କରନ୍ତି?
କରେ।
ଗାଆନ୍ତି?
ଆଜ୍ଞା।
ଓହୋ, ଆପଣ କଣ କରନ୍ତି?
ସିଙ୍ଗିଂ, ସିଙ୍ଗିଂ, ଡାନ୍ସିଂ।
ନାଚନ୍ତି, ନାଚନ୍ତି।
ହୁଁ।
ଆପଣ କଣ କରନ୍ତି?
ମୁଁ ଆକ୍ଟିଂ କରେ।
ହେ ଭାଉଜ, ମୁଁ ଖାଲି ଟିକେ ଗୋଟେ ଛୋଟିଆ ଟେଷ୍ଟଟେ ନେବି।
ତମେ ନବ ତାଙ୍କ ଟେଷ୍ଟ?
ହଁ, କେମିତି ଆକ୍ଟିଂ କରୁଛନ୍ତି ମୁଁ ଦେଖିବିନି, ଜାଣିବିନି?
ହଉ ଭାଉଜ, ଠିକ ଅଛି ନା, ଯଦି ସେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଅସୀମା କଣ କମ୍ ନା କଣ? ଆସ।
ନାଇଁ ନାଇଁ, ଠିକ ଅଛି। ମାନେ ଆକ୍ଟିଂ ଯଦି ଦେଖେଇବାର ଅଛି ତାହେଲେ ଗୋଟେ କାମ କରିବା, ସିଏ ଆଉ ଟେଷ୍ଟ ଦବାଟା ଠିକ ହବନି।
ହଁ ଭାଉଜ, ହଁ
ତୁମେ ବି ଆକ୍ଟିଂ କର କହୁଥିଲ ଗାଁରେ ଡ୍ରାମା ହେଲେ।
ହଁ, ମୁଁ ଗୋଟେ ଡାଇଲଗ ଦେବି, ସେଇ ଡାଇଲଗଟା ସେ କେମିତି ଡେଲିଭରି କରୁଛନ୍ତି ମୁଁ ଖାଲି ଦେଖିଦେବି।
ଡାଇଲଗ ଡେଲିଭରି କରୁଛନ୍ତି?
ହଁ ହଁ
ଆଚ୍ଛା ଆଚ୍ଛା,
ବାহ,
ହଁ, ଆସ।
ପୁରା ଡାଇରେକ୍ଟର ଟର୍ନ ନା?
ମୁଁ କେତେ ଆକ୍ଟିଂ କଲିଣି, ଆଉ ଆମ ଗାଁରେ ମତେ ଦେଖି ଲୁହ ଗଡାନ୍ତି।
ସତେ?
ହଁ,
ହଁ।
ଜଣା ନଥିଲା।
ଅସୀମା, ଆସ ଆସ।
ମୁଁ ହେଲି କଣ ସନ୍ଦୀପ, ତମେ ମତେ ଚାହିଁକିରି କହିବ, ଏ ସନ୍ଦୀପ, ମୋର ଲାଳ ଛାପକୁ ତମେ ନେଇ ବିଜ୍ଞାନଗାରରେ ପରୀକ୍ଷା କରିବ, ପ୍ରତ୍ୟେକ ଗୋଟି କରୋନା ଭାଇରସ ଜବାବ ଦବ ତମ ପ୍ରତି କେତେ ସତେଜ ଭଲ ପାଇବା।
ହଉ ହଉ ହଉ, ଟିକେ ଟିକେ କରୋନା କଥା ଉଠିଲାଣି, ଟିକେ ଦୂରେଇକି ଛାଡ଼ିକି।
ଏତିକି ଏତିକି। ଆଜ୍ଞା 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 ଆଜ୍ଞା।
ହଁ ହଁ, ଆଉ ଟିକେ ଆଗକୁ। ହଁ ହଁ, ଆଉ ଟିକେ ଛାଡ଼ିକି। ହଁ ହଁ,
ମୁଁ ସନ୍ଦୀପ। ଏ ସନ୍ଦୀପ,
କୁହ କୁହ।
ଏ ସନ୍ଦୀପ,
ମୋର ଲାଳ ଛାପକୁ ତମେ ଯଦି ନେଇ ବିଜ୍ଞାନଗାରରେ ପରୀକ୍ଷା କରିବ,
ମୋର ଲାଳ ଛାପକୁ ଯଦି ନେଇ ତମେ ବିଜ୍ଞାନାଗାରରେ ପରୀକ୍ଷା କରିବ,
ପ୍ରତ୍ୟେକ ଗୋଟି କରୋନା ଭାଇରସ ଜବାବ ଦବ ତମ ପ୍ରତି କେତେ ସତେଜ ଭଲ ପାଇବା।
ପ୍ରତ୍ୟେକ ଗୋଟି କରୋନା ଭୁଲିଗଲି।
କରୋନା ଭାଇରସ
ଆରେ ଆମେ ଏତେ ବଡ ବଡ ଡାଇଲଗ କହୁଛ, ମୁଁ କେମିତି ମନେ ରଖିବି?
ମନେ ରଖ, ହିରୋଇନ କେମିତି ହବ?
ଆମର ଯୋଉ ହିରୋଇନ, ସେ ଯୋଉ ଡିରେକ୍ଟର, ସେ ପୁରା ଗୋଟେ ଗୋଟେ ଲାଇନ ଲେଖିକି ଦିଅନ୍ତି, ମୁଁ ତାକୁ 10 ଥର ଘୋଷେ।
ହଁ, ଆଚ୍ଛା, କରୋନା ଭାଇରସ ଜବାବ ଦବ ତମ ପ୍ରତି କେତେ ସତେଜ।
ସେତିକି ସେତିକି ସେତିକି, କଟ୍ କଟ୍ ହେଇକି ଯାଏ।
ଆଚ୍ଛା,
ତମେ କଣ ଗୋଟେ ଥରରେ ଷ୍ଟୋରି ସାରିଦବ ନା କଣ?
ଏଟା କଣ କଟ କଟ ହବ ଯାତ୍ରାରେ? ଭାଉଜ, କଟ କଟ ହବ, କଟ କଟ ହବ।
ଆମ ଥିଏଟରରେ ବା ସବୁ କଟ୍ କଟ୍ ହୁଏ।
ଆଚ୍ଛା, ପ୍ରତ୍ୟେକ କରୋନା ଭାଇରସ
ପ୍ରତ୍ୟେକ କରୋନା ଭାଇରସ ଜବାବ ଦବ
ଜବାବ ଦବ ତମ ପ୍ରତି ମୋର କେତେ ସତେଜ ଭଲ ପାଇବା।
ତମ ପ୍ରତି ମୋର କେତେ ସତେଜ ଭଲ ପାଇବା।
ବାह, ଚମତ୍କାର ଚମତ୍କାର ଆକ୍ଟିଂ ଭାଉଜ। ମୁଁ କଣ କହୁଥିଲି କି, ମୁଁ ଯେତେବେଳେ ଆଙ୍କର ଦରକାର ପଡିବ ମୁଁ ଟିକେ କଣ୍ଟାକ୍ଟ ନେଇଥିବି।
ଆଚ୍ଛା ହଉ, ଆମେ ଭାବିବା, ଭାବିକି କହିବା।
ହଁ,
ଆଚ୍ଛା ଆଚ୍ଛା, ହଁ ହଁ ଭାଉଜ, ମୁଁ ଖୁସି ପୁରା।
ହଁ, ସରିଗଲା?
ମୁଁ ଗୋଟେ ଦିନ ଏଠିକି ଆସି ଏତେ ଖୁସି, ଛାତରୁ ଡେଇଁ ପଡିବି କି ଆଉ?
ନାଇଁ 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 ନାଇଁ, ଛାତକୁ ଡେଇଁବନି, ତମେ ଘର କାମ କରିବ।
ସେମିତି କରନି, ସେମିତି କରନି।
ଆଚ୍ଛା ହଉ ଭାଉଜ, ମୁଁ ଯାଉଛି ଭିତରେ, ଦେଖୁଛି କଣ ହେଲା ସବୁ।
ହଁ ହଁ,
ତୋରୁ ଡେଇଁ ପଡ଼ିବା କଥା କହିଲାଣି ଭାଉଜ।
ମୁଁ ଭାବୁଛି ଏ ପ୍ରଭୁ ତ ନାହିଁ, ହେଲେ ଗୋଟାକୁ ପଠେଇଲା, ସେ ମୋ ରକ୍ତ ଶୋଷି ଶୋଷି ଗଲା। ଆଉ ଗୋଟାକୁ ପଠେଇଛି, ଇଏ କହୁଛି ଛାତରୁ ଡେଇଁ ପଡ଼ିବି, କାହାର ଟେଷ୍ଟ ନେବି, କ'ଣ?
ଆଉ ଗୋଟେ କଥା ଭାଉଜ, ସବୁ ଜିନିଷ କହିବାକୁ ପଡୁନି, ଆଗୁଆ ନେଇ ଆସୁଛି।
ଆମର ଆଉ ଗୋଟେ ଖେଳ ବାକି ଅଛି, ଦେଖିବା ସେ ଖେଳ ଖେଳିକି କିଏ ଜିତୁଛନ୍ତି। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କାନ ଡେରି ଶୁଣୁଥା।
ନ ଡେରି ଶୁଣୁଥା। ଏ ଖେଳଟି ହେଲା ମ୍ୟୁଜିକ୍ ଚେୟାରର ଖେଳ। ଏ ଖେଳ ବିଷୟରେ ଆପଣଙ୍କୁ କହିବା ଯାହା, ପିଲାଙ୍କୁ ତା ମାମୁଁ ଘର ଦେଖାଇବା ସେୟା। ତେବେ ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଏଇ ଖେଳରେ ସାମିଲ ହୋଇ ଜିତିବା ପାଇଁ କାନ ଡେରି ଖେଳିବା। ଗୀତ କେତେବେଳେ ବନ୍ଦ ହଉଛି।
ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ଆସନ୍ତୁ।
ସିଲି ସାରାରା ହଲେ ହଲେ ବାଦଲ ତଳେ କିଏ କରେ ଇଶାରା ହୋ ଓ।
ପଛକୁ ଫେରିଲେ ହବନି, ଆସିଯାଅ।
ଧୀମି ଧୀମି ହୱା ଚାଲେ ସିଲି ସିଲି ସାରାରା ହଲେ ହଲେ ବାଦଲ ତଳେ କିଏ କରେ ଇଶାରା ହୋ ଓ ହୋ ହୋ। ଧୀମି ଧୀମି ହୱା ଚାଲେ ସିଲି ସିଲି ସାରାରା ହଲେ ହଲେ ବାଦଲ ତଳେ କିଏ କରେ ଇଶାରା। ଧୀରେ ଧୀରେ ଲାଗେ ମତେ ପ୍ରେମ ତାର ନିଆରା, କିଏ ମତେ ଭଲ ସେ ପାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ।
ଆସ, ମ୍ୟୁଜିକ୍।
ମୁଁ ଆଜି ପ୍ରଥମ ଥର ପାଇଲି ପ୍ରେମର ବାସ୍ନା, ସେ ଅଜନବୀ ଅଜଣା ଲାଗେ ରେ ଚିହ୍ନା ଚିହ୍ନା। ଫୁଲରେ କାକର ପଡ଼ି ମୋ ଦେହେ ପଡୁଛି ଝରି, ହଉ ଭେଜା।
କଣ ଏଇଟା ମ୍ୟୁଜିକ୍ ଚେୟାର ଖେଳ ହଉଥିଲା ନା ମୁଁ ତା ପଛେ ପଛେ ଫଲୋ କରି କରିକି ଯିବି? ହଁ, ଓକେ, ଚାଲ। କେମିତି ଲାଗିଲା ମ୍ୟୁଜିକ୍ ଚେୟାର? ମନେ ପଡିଗଲା ନା ଛୁଆବେଳ କଥା? ଆଉ ଏ ଖେଳରେ ଜିତି ଯାଇଛନ୍ତି ପ୍ରିୟଙ୍କା।
ପ୍ରିୟଙ୍କା।
ପ୍ରିୟଙ୍କା ପୁରା ବାବା କି ଡାନ୍ସ! ଓହୋ, ବାह!
ଭାଉଜ, ଏଇଟା ଏତେ ଓଜନ କଣ ଅଛି କି ରାତିରେ?
ଅଛି।
ଅଛି।
ପ୍ରାଇଜ ଅଛି।
ଆଚ୍ଛା।
ସତରେ ବହୁତ ଓଜନ ଅଛି। ପ୍ରିୟଙ୍କା, congratulation.
Thank you ଭାଉଜ।
ଆମର ଏ ମୋମେଣ୍ଟକୁ ଗୋଟେ ଓ ମୁଁ କରିଦଉଛି, ମୁଁ କରିଦଉଛି।
ଫଟୋ।
ହଁ।
ଆଚ୍ଛା।
ପ୍ରଭୁ ସବୁ କହିଦେଇଛି।
ହଁ, ସବୁ। ମୁଁ ଭାଉଜ ଘରେ ଏଇଆ କରେ, ଏତିକି ବେଳେ ଖାଏ, ଏତିକି ବେଳେ ଖାଇବାକୁ ଦିଏ, ସବୁ ପୁରା।
ବାह! ଆଚ୍ଛା, ତାହେଲେ ଆମର ଗୋଟେ ଫଟୋ ବି ଉଠେଇଦବ ନା?
ହଁ, ନିଶ୍ଚିନ୍ତ।
ୱାଓ!
ଖାଲି କୋଉଟାକୁ ଚିପିବାକୁ ହବ ସେଇଟା ଖାଲି ମତେ ଟିକେ କହିଦବ।
ମୁଁ କହୁଛି ନା, ମୁଁ ସବୁ କରିକି ଦଉଛି।
ହଁ।
ହଁ, ଏମିତି ଠିଆ ହୁଅ, ଏମିତି।
ମୁଁ ଆଉଛି।
ହଁ, ଏମିତିରେ ସବୁ ଆସିବ।
ଆଚ୍ଛା।
ହଁ, ବାସ୍ ଏଇଟାକୁ ଚିପି, ଏଇ ବଟନଟାକୁ। ହଁ, ଆସ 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 ଆସ। ହୁଁ।
ଭାଉଜ, ମୁଁ ରହିବି ନା ନାଇଁ?
ହଁ, ରହୁନ ରହୁନ, ରୁହ ରୁହ, ପ୍ରଭୁ ବି ଆମର ରୁହେ। ହଁ।
ଆଚ୍ଛା।
ହୁଁ, ଆରେ ଠିକ ସେ, ହଁ।
ଠିକ ଅଛି।
ଷ୍ଟାଇଲ ଷ୍ଟାଇଲ, ହଁ।
ଭାଉଜ, ଟିକେ ସ୍ମାଇଲ।
ଦେଖିଲେ ତ, ଆଜି ତ ଭାଉଜମାନେ ଆସିନଥିଲେ, ଆଜି ମୋ ସାଙ୍ଗମାନେ ଆସିଥିଲେ। ଦେଖିଲେ ତ କେତେ ସାରା ମଜାମସ୍ତି କଲେ, କେମିତି ଜିତିକି ଗଲେ। ଆପଣମାନେ ବି ଆମ ଘରର ଅତିଥି ହେବାକୁ ଚାହାନ୍ତି, ସବୁବେଳେ କହିଛି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରି ଆମକୁ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି। ତେବେ ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହବୁ ଆପଣଙ୍କୁ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।